ପରମାତ୍ମନେ।
ମହାପ୍ରଭୁ ପରମାତ୍ମା ପରମେଶ୍ୱର, ଗୋଟିଏ ସୃଷ୍ଟିର ମାଲିକ, ବିଶ୍ୱବ୍ୟାପକ ଜଗଦାନନ୍ଦ ପ୍ରଭୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁ ସତ୍ୟନାରାୟଣ ନୀଳାଦ୍ରି ବିହାରୀ ଜଗନ୍ନାଥ, ଏହି ଗ୍ରାମର ଗ୍ରାମଦେବୀ ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ସର୍ବାଦୌ ଆମ୍ଭମାନଙ୍କର ସଭକ୍ତି ପ୍ରଣିପାତ।
ପ୍ରଭୁ ଉଦ୍ଦେଶ୍ୟରେ ବୀର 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 ଜୟ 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 ଜଗନ୍ନାଥ, ଜୟ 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 ଶ୍ରୀକୃଷ୍ଣ।
ହଉ, ପିଲାମାନେ ବସ।
ଆଜ୍ଞା।
ସମ୍ମାନୀୟ ସମବେତ ସନ୍ଥ ସୁଚେତା ସାହିତ୍ୟ ଶତ୍ରୁ ଧୀମନ୍ତ ପଣ୍ଡିତ ବର୍ଗେ, ଆର୍ଯ୍ୟଭୂମି ଉତ୍କଳିଆ କଲ୍ୟାଣ ପ୍ରଦାୟିନୀ ବାତ୍ସଲ୍ୟ ମମତାମୟୀ ମୋର ସମସ୍ତ ମାତୃଭଗ୍ନୀ ବୃନ୍ଦ, ସମଧର୍ମୀ ସମମର୍ମୀ ଶିକ୍ଷାବିତ୍ ସାହିତ୍ୟବିତ୍ ସମବୟସ୍କ ଭାଇମାନେ, ସୁଦୂରଦୂରାନ୍ତ ସ୍ଥାନରୁ ଅତ୍ର ସ୍ଥାନେ ସ୍ୱର୍ଗୀୟ କଳା ପାଲାର ଦର୍ଶନ ଶ୍ରବଣ ତଥା ମନୋନୟନ କରଣାର୍ଥେ ସମାଗତ ଆଗନ୍ତୁକ ନମସ୍ୟ ଭଦ୍ରବ୍ୟକ୍ତି ମହୋଦୟ, ସମଧର୍ମୀ ସମମର୍ମୀ ଶିକ୍ଷାବିତ୍ ସାହିତ୍ୟବିତ୍ ସମବୟସ୍କ ଭାଇମାନେ, ଶ୍ରଦ୍ଧେୟ ଶ୍ରଦ୍ଧେୟ ପିଲାମାନେ,
ପଣ୍ଡିତ ବର୍ଗେ, ହଁ ହଁ ଭାଇମାନେ, ବୀର ବୀର ଆଉ ଭଦ୍ରକ ମଣ୍ଡଳୀ ଅଛନ୍ତି।
ଆପଣମାନଙ୍କର ଆନୁକୂଲ୍ୟରେ ତ୍ରିଯାମିନୀ ବ୍ୟାପୀ ଆୟୋଜିତ ଏହି ପାଇକରାପୁର ଗ୍ରାମର ପବିତ୍ର ପାଲା ଅନୁଷ୍ଠାନର ଉଦ୍ଯାପନୀ ତଥା ତୃତୀୟ ରଜନୀରେ ମଞ୍ଚାସୀନ ହୋଇଥିବା ସମସ୍ତ ସଭାସଦ ବର୍ଗମାନଙ୍କୁ ମୁଁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ମମ ଭକ୍ତିପୂତ ପ୍ରଣତି ଅର୍ପଣ କରୁଛି।
ନମସ୍ତେ ନମସ୍ତେ ନମସ୍ତେ।
ଭଲରେ ଅଛନ୍ତି ସମସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିବବାବୁ, ସଂସାର ମଧ୍ୟରେ ମଣିଷ ଯେତେ ମାନୀ, ଯେତେ ଜ୍ଞାନୀ, ଯେତେ ଗୁଣୀ, ଯେତେ ବିବୁଦ୍ଧ ହେଲେ ମଧ୍ୟ ଦୈବୀ ଶକ୍ତିର ଆଶ୍ରୟ ବ୍ୟତିରେକ ଆମେମାନେ ସଂସାରରେ ଆମ ଜୀବନ ଚକ୍ରକୁ କେବେ ହେଲେ ଲୋ ମା ସାଫଲ୍ୟ ସୁଲଭ କରିପାରେ ନା।
କୁହନ୍ତୁ ସାରେ। ହେଲେ ମଧ୍ୟ ହଁ ହଁ ହଁ
ଦିଗ୍ଦର୍ଶୀ ମହାମନୀଷୀ ମାନେ ମତ ନିର୍ଦ୍ଧାରଣ କଲେ ଏ ମଣିଷ ବିଭୁ ପଦାରବିନ୍ଦରେ ଆଶ୍ରୟ ଗ୍ରହଣ କରୁ।
ହଁ ହଁ ଆଶ୍ରୟ ଗ୍ରହଣ କରୁ, ହଁ।
ସବୁ ମା ମାନେ ଜାଣିଛ, ପାଲା ଆଜି ସରିଯିବ ଏ ବର୍ଷ ପାଇଁ। ଆମେ ଆସନ୍ତା ବର୍ଷ ଏଇ ସ୍ଥାନରେ ବସି ଆମେ ଯେତିକି ବିବୁଧ, ଯେତିକି ମୋର ଜନତା ଜନାର୍ଦ୍ଦନ ଆମେ ଏ ସ୍ଥାନରେ ଉପସ୍ଥିତ ଅଛେ, ଆସନ୍ତା ବର୍ଷକୁ ସମସ୍ତେ ଥିବା କି?
କୁଆଡୁ ଆଜ୍ଞା କହି ହଉନାହିଁ। ଆଜି କଥା କାଲିକି ନାହିଁ, ଆସନ୍ତା ବର୍ଷ କେତେ ବାଟ ଅଛି।
ଗତାନି ଗତପାଦାନି ଆଗତାନି ନ ଦୃଶ୍ୟତେ। ଏଇ ନ୍ୟାୟକୁ ପାଥେୟ କରି ଓଡ଼ିଶାର ବରେଣ୍ୟ କବି ଡକ୍ଟର ରାଧାନାଥ ରାୟ ବାହାଦୁର ତାଙ୍କ ଦରବାର କାବ୍ୟରେ ଲେଖିଛନ୍ତି।
ଆଜ୍ଞା ଆଜ୍ଞା କବି କଣ ଲେଖିଛନ୍ତି?
କହିଲେ, ଏହି ଦରବାରେ ରୁଣ୍ଡ ଯେତେ ନରରେ, ରୁଣ୍ଡ ଯେତେ ନରରେ, ବେଶଭୂଷ କାଏ ବର୍ଷ କରିତର। ଆମେ ଏହି ଦରବାରରେ ଯେତେ ନର ରୁଣ୍ଡୀଭୂତ ହେଇଛେ, ଆମେ ଏ ଦରବାରରେ ଯେତିକି ବିବୁଧ ରୁଣ୍ଡୀଭୂତ ହେଇଛେ, ଆମେ ଏଇ ଦରବାରରେ ଥିବା କି ନଥିବା ସେ କଥା ଆମେ କହିପାରିବାନି।
ନା ନା ନା।
ଆନ ଦରବାରେ ହେବା କି ତଲବରେ, ହେବା କି ତୁମେ କହିଥିବା ନୁହେଁ ଅସମ୍ଭବ। ବଡ ସୁନ୍ଦର କଥା ରାଧାନାଥ ଉପସ୍ଥାପନ କଲେ।
ଆଜ୍ଞା ଆଜ୍ଞା
ଏ ଦରବାରକୁ ଛାଡ଼ିଲେ ଆଉ ଗୋଟିଏ ଦରବାର ଅଛି।
ଆଉ ଗୋଟିଏ ଅଛି।
ବୋଧ ହୁଏ ଆମେ ଏଇ ସ୍ଥାନରେ ବସିଥିବା ମଣିଷ ମା ଆସନ୍ତା ବର୍ଷକୁ ଆମମାନଙ୍କ ମଧ୍ୟରୁ ଇଏ ନିଶ୍ଚିତ ଆନ ଦରବାରକୁ ଯାଇଥିବ।
ବୋଧ ହୁଏ ମନ ହେ ହେ
ବାବା, ଆମେ ଘରକୁ ଯିବା କେମିତି?
ଆରେ ଅଟୋରେ, ଅଟୋ ଆମର ଆଇଛି ଫଟ ଫଟ।
ଆଉ ଏ ଦରବାର ଛାଡ଼ି ଯଦି ସେ ଦରବାରକୁ ଯାଏ?
କୋଉ ଦରବାର?
ଆର ଦରବାରକୁ।
ସେଇଟା କୋଉ ଦରବାର?
ଆର ପାରିକୁ ଯିବା ପାଇଁ।
ବୋପା, ଏ ଆର ପାରି କଣ କିରେ ଭାଇ?
ରାଧାନାଥ କହିଲେ।
କଣ କହିଲେ?
କହିଲେ, ସେ ଦାରୁଣ ଦରବାରେ ଯିବା ପାଇଁ, ସେ ଦାରୁଣ ଦରବାରେ ଯିବା ପାଇଁ ଗାଡ଼ି ଘୋଡ଼ା କିଛି ଲୋଡ଼ା ହେବ ନାହିଁ। ଗାଡ଼ି ଦରକାର ନାହିଁ, ଘୋଡ଼ା ଦରକାର ନାହିଁ। ତେଣୁ ଆସିଛେ ଆମେ, ଦିନେ ଆମକୁ ବିଦାୟ ନେଇଯିବା ପଡ଼ିବ।
ଦିନେ ଯିବା ଆଉ।
ଆଚ୍ଛା।
କେତେ ଆଇଛେ, କଣ ନେଇକି ଯିବା?
ବାଦାମ।
ଆମ ଓଡ଼ିଶାର ନାଥ ସାହିତ୍ୟରେ ଗୋଟେ କଥା ଅଛି ମା। ଜଣେ ମା ନା ମୁକ୍ତା ଦେଇ।
ମୁକୁତି, ମୁକୁତି।
ମୁକ୍ତା ଦେଇ ପରେ ଯମପୁରକୁ ଯାଇଥିଲା। ସତରେ କି ମିଛରେ ମୁଁ ଦେଖିନି।
ଆମେ ଏଥିରେ ପଢିଛୁ।
ପଢିଛି।
ଆଜ୍ଞା।
ଯମପୁରରେ ଯାଇ ପାଞ୍ଜି ଦେଖୁ ଦେଖୁ ଦେଖିଲା ନିଜ ପୁଅ ଗୋବିନ୍ଦ ଚନ୍ଦ୍ରର 16 ବର୍ଷରେ ଘାଟି ଅଛି। ତା ପୁଅକୁ ଆସି ବାବାଜୀ ହବା ପାଇଁ କହିଥିଲା ମା ମୁକ୍ତା ଦେଇ।
ମୁକ୍ତା ଦେଇ।
ସେଇ ଓଡ଼ିଶାର ନାଥ ସାହିତ୍ୟରେ ଗୋଟା ପଦ ଲେଖା ହେଇଛି। କହିଲା, ବାପା ଆସିବାର ବେଳେ ଏକାରେ କୁମାର, ଗଲା ବେଳେ ମଲେ ତ କେହି ତ ନ ଯିବେ, ଧର୍ମ ଥିଲେ ହେବ ସଖାରେ। ହେ ମୋର ବରେଣ୍ୟ ଜ୍ଞାନୀ ଜନ, ବଡ ସୁନ୍ଦର ଭାଷାରେ ଉପସ୍ଥାପନ କଲା ଓଡ଼ିଶାର ନାଥ ସାହିତ୍ୟ।
ହଁ ହଁ ହଁ
ପିତା ଗୋବିନ୍ଦ ଚନ୍ଦ୍ର ବହିରେ ପ୍ରମାଣ ପାଇଲେ। ମୁକୁତା ଦେଇ ତା ପୁଅକୁ କହିଲା, ବାପାରେ, ଆସିଛୁ ଏକା, ଯିବୁ ତୁ ଏକା। ଗଲା ବେଳେ ଜଣେ ସାଥୀ ହବ।
ସାଥୀ ହବ।
ତା ହଉଛି ଧର୍ମ।
ବାହ ବାହ।
ରାଧାନାଥ ତାକୁ ଲେଖିଛନ୍ତି।
ଲେଖିଛନ୍ତି।
ଧର୍ମ ଏକ ପଥ କରିଛନ୍ତି ବିଧି, ଚଳିବାକୁ ଏହି ସଂସାର ମାରିବି। ଧର୍ମ ସିନା ଏକା ମହତ୍ଵ ବଳିଆ, ଆଉ ଯେତେ କଥା ବଢେଇ ଦୁନିଆ। ପୋତ ଶବ୍ଦର ଅର୍ଥ ହଉଛି ଜାହାଜ।
ଜାହାଜ।
ସଂସାର ସମୁଦ୍ରକୁ ପାରି ହେବା ପାଇଁ ଭଗବାନ ଗୋଟିଏ ଡଙ୍ଗା ତିଆରି କରିଛନ୍ତି, ତାହା ହଉଛି ଧର୍ମ।
ଧର୍ମ ଡଙ୍ଗା।
ସବୁ ପାଲାବାଲା ଏକଥା କହନ୍ତି। ମୋ ଜ୍ଞାନୀଜନ, ଆପଣମାନେ ଏକଥାକୁ ବିଚାର କଲେ।
କଣ ବିଚାର?
ଆଚ୍ଛା, ଏପାରି ଯଦି ଆମେ ପାରି ହେଇଯିବା, ଇଏ ବିଶ୍ୱ ଗୋଟାଏ ନା ପାଞ୍ଚଟା 10ଟା ଅଛି?
ନାଇଁ, ଏଇ ଗୋଟିଏ ବିଷୟ।
ଆଚ୍ଛା, ପାରି ହେଇଗଲେ ଠିଆ ହବା କୋଉଠି?
କୋଉ ସତ କଥା ତ।
ସେଇ ତ।
କୋଉଠି ଠିଆ ହବା? ବିଶ୍ୱ ତ ଗୋଟିଏ, ଠିଆ ହବା କୋଉଠି?
ଯଦି ଡଙ୍ଗାରେ ଏଠୁ ପାରି ହେଇଯିବା, ସବୁ ପାଲାବାଲା କହନ୍ତି, ସବୁ ଧର୍ମ ବିବେକୀ ମାନେ କଥା କହନ୍ତି, ତାହେଲେ ଯିବା କୋଉଠି?
ଯିବା କୋଉଠି?
ଆମ ପୁରାଣରେ ବଡ ବିଚିତ୍ର କଥା ଅଛି।
କଣ ବିଚିତ୍ର କଥା?
ବଳି ରାଜା ପରେ ବାମନ ଠାକୁରଙ୍କୁ ଦାନ ଦେଲା।
ଦାନ ଦେଲା।
ଗୋଟା ପାଦରେ ସ୍ୱର୍ଗ, ଗୋଟା ପାଦରେ ମର୍ତ୍ତ୍ୟ, ଗୋଟା ପାଦରେ ପାତାଳ।
ପାତାଳ।
ଇଏ ଦି ପାଦ, ଗୋଟା ପାଦରେ ସ୍ୱର୍ଗ ଗଲା, ଚଳିବ। ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ଦେଲା, ବଳି ଠିଆ ହେଇଥିଲା କୋଉଠି?
ଆରେ, ବଳି ଠିଆ ହେଇଥିଲା କୋଉଠି ସେଇ?
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ହୋ ହୋ।
ଭବ ସଂସାରୁ ତରି ଯାନ୍ତି। ବେଳେ ବେଳେ ତାଲାରେ ବସି ଆମେ କାନ୍ଦେ।
କାନ୍ଦେ।
ତା ନାଁ ହଉଛି କୁମ୍ଭୀର କାନ୍ଦନ। ଆପଣ ଜାଣିଛନ୍ତି?
କଣ ସେ?
କୁମ୍ଭୀର ସତରେ କାନ୍ଦେ?
ଆଉ?
କୁମ୍ଭୀର ଗୋଟେ ଏମିତିଆ ଜୀବ, ତାର ଜନ୍ମଗତ ଅଧିକାର ଲୋ ମା।
କଣ ସେ?
ପାଣିରୁ ଉପରକୁ ଉଠି ଆସିଲେ କୁମ୍ଭୀର କାନ୍ଦରୁ ଆଖିରୁ ସ୍ୱତଃ ପ୍ରବୃତ୍ତ ଭାବରେ ଲୁହ ବହେ।
କାହିଁକି, ତାର କଣ ଚମଡ଼ାରେ ଫୋଲ ଅଛି?
ତାକୁ ସମସ୍ତେ ଭାବନ୍ତି କୁମ୍ଭୀର କାନ୍ଦୁଛି। କୁମ୍ଭୀର କିନ୍ତୁ କାନ୍ଦୁନି।
କାନ୍ଦେ ନା।
କୁମ୍ଭୀର ଆଖିରୁ ସବୁବେଳେ ଲୁହ ବହୁଥାଏ। ଜାଣିଛ? ତାହେଲେ ଧର୍ମ ଆମକୁ ପାରି କରିବ।
ପାରି କରିବ।
ଧର୍ମ କଣ?
ଧର୍ମ କଣ?
ମହାଦେବଙ୍କୁ ଗଞ୍ଜେଇ ଅର୍ପଣ କରିବା ଧର୍ମ।
ଧର୍ମ, ହଁ ବା।
ତ୍ରିନାଥ ଠାକୁର।
ସେ ଗଞ୍ଜେଇ ଖାଆନ୍ତି, ହଁ।
କିନ୍ତୁ ବଡ ଓଷାରେ ନନ୍ତଳା ଆଳୁ ଭୋଗ କରିବା ଅଧର୍ମ।
ଆଁ? ଇଏ କଣ ଏମିତିଆ?
ଆଜ୍ଞା, ଶିବଙ୍କୁ ଗଞ୍ଜେଇ ଦେଲେ ଧର୍ମ।
ଧର୍ମ।
ବଡ ଓଷାରେ ନନ୍ତଳା ଆଳୁ ରାନ୍ଧିଲେ, ଆମର ଯୋଉ ବିଲାତି ଆଳୁ କହୁଛି, ତାହା ହଉଛି ଅଧର୍ମ।
ଅଧର୍ମ କରେ।
ଧର୍ମର ସଂଜ୍ଞାକୁ ଆମେ କେତେ ଅନୁଭବ କରିଛେ।
ଆଜ୍ଞା ଆଜ୍ଞା
ମା, ଶୁଣ। ଧର୍ମର ବିଭେଦୀକରଣ, ଧର୍ମ ବୋଲି ଗୋଟିଏ ସ୍ୱତନ୍ତ୍ର କେହି ଦେବତା ନାହିଁ।
ନା ନା।
ନିଜେ ଆଚରଣ କରୁଥିବା ଶୁଦ୍ଧକୃତ କର୍ମକୁ ଧର୍ମ ଭାବରେ ଅଭିହିତ କରାଯାଏ।
ବାহ।
ଏ କଥା ଜଣେ ଗୋପାଙ୍ଗନା କହିଥିଲା। ଗୋପପୁରର 16,000 ଗୋପାଙ୍ଗନାଙ୍କ ମଧ୍ୟରେ ଜଣେ ଗୋପାଙ୍ଗନା କହିଲା, କହିଲେ ତମେ ଜାଣିଛ ଧର୍ମ କଣ?
ହଁ ହଁ
ଦୀନକୃଷ୍ଣ ରସକଲ୍ଲୋଳରେ ଲେଖିଛନ୍ତି।
କଣ ଲେଖିଲେ?
କହିଲେ, କହଇ କୁରଙ୍ଗ ଦୃଶା ଯେ ଯାହାର କର୍ମ ହୋ, ଯେ ଯାହାର କଲେ ସେ ତାହାର ଧର୍ମ, ନ କଲେ ଅଧର୍ମ ହୋ। ତେଣୁ ନିଜ ନିଜର କର୍ମ ଯିଏ ଉଚିତ ଭାବରେ ପାଳନ କରେ, ସେଇଠି ଆମର ଧର୍ମ ହୁଏ।
ବେଶ ବେଶ। ଧର୍ମ ସେଇଠି ହୁଏ।
ବାପା ବାପାର ଧର୍ମ କରିବ।
ବାପା ଧର୍ମ କରିବ।
ପୁତ୍ର ପୁତ୍ରର ଧର୍ମ କର।
ପୁତ୍ର
ଆମେ ଜାଣିଲେ ସିନା ସେ ଧର୍ମ କରିବା।
କରିବା ଜାଣିଥିଲେ
ଆମେ କହିବା ମୁଣ୍ଡରେ ଚନ୍ଦନ ମାରିବା, ଭୋଗ ଧରିବା, ଧୂପ କାଠି ଧରିବା। ତମେ ମା କହିବ ଶିବ ମନ୍ଦିରକୁ ଯାଇ ହୁଳହୁଳି ପକେଇଦେଲେ ଧର୍ମ।
ମୁଁ ଧର୍ମ କରିଛି।
କଣ ଧର୍ମ କର?
ଧର୍ମ କରିଛି, ବାପା ମାକୁ ନେଇକି ଅନାଥ ଆଶ୍ରମରେ ଛାଡି ଏବେ ଘର ଭଡା ନେଇକି ରହିଛି।
ଖଙ୍ଗା ଶୁଖୁଆ ନେଇ କାର୍ତ୍ତିକ ମାସରେ ଖାଉଛୁ ଆରେ।
ବହୁତ ବଡ ଧର୍ମ। ଦେଖନ୍ତୁ, ସନ୍ଥ କବି ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି।
ଲେଖିଛନ୍ତି?
କହିଲେ, ଏ ସାରା ସଂସାର ସକଳ ସାର, ଧର୍ମ ଏକା ସତ୍ୟ ଘନ।
ହୋ ହୋ
ନାରୀ ଧର୍ମ ମଧ୍ୟେ ସାର ସ୍ୱାମୀ ସେବା, ପାତିବ୍ରତ୍ୟ ସଂରକ୍ଷଣ। ଯିବା ଦରକାର ନାହିଁ ମନ୍ଦିର।
ନା ନା।
ହୁଳହୁଳି ପକେଇ ଭୋଗରେ ଛିପ ପକେଇବା ଦରକାର ନାହିଁ।
ପକେଇ
ଦେଖ ଦେଖ।
ପତି ସେବା କର।
ପତି ସେବା କର।
ପତି।
ଆଉ ପାତିବ୍ରତ୍ୟ ଧର୍ମକୁ ରକ୍ଷା କର।
ବେଶ ବେଶ।
ଆସୁଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ଗୋଟେ ଅମାବାସ୍ୟା, ତା ନାଁ ଥିଲା ସୋମବତୀ ଅମାବାସ୍ୟା।
ସୋମବତୀ କଣ?
ମା ଆର୍ଯ୍ୟାବର୍ତ୍ତର ଜଣେ ଝିଅ ସାବିତ୍ରୀ ଏମିତି ପାତିବ୍ରତ ଧର୍ମରେ ସ୍ଥିର ରହିଲା। ସୋମବତୀ ଅମାବାସ୍ୟା କଟିଯାଇ ସେ ଅମାବାସ୍ୟାର ନାମ ଆଜି ଲେଖାଯାଉଛି ସାବିତ୍ରୀ ଅମାବାସ୍ୟା। ଆଉ ନାରୀମାନଙ୍କର ଧର୍ମ ପତିର ସେବା, ପାତିବ୍ରତ୍ୟ ଧର୍ମ।
ବନ୍ଧୁ, ଧର୍ମ ପତିର ସେବା, ଧର୍ମ।
ସୀତା ସେଇ ପଥରେ ଯାଇଛନ୍ତି, ଦ୍ରୌପଦୀ ସେଇ ପଥରେ ଯାଇଛନ୍ତି, ସାବିତ୍ରୀ ସେଇ ପଥରେ ଯାଇଛନ୍ତି।
ଯାଇଛନ୍ତି। ଯାଇଛନ୍ତି।
ଆଉ ପୁଅ ୟାକୁ ଲେଖିଛନ୍ତି କବିଶେଖର ଚିନ୍ତାମଣି ମହାନ୍ତି।
ପୁଅ କିଏ ବା? ଚିନ୍ତାମଣି ମହାନ୍ତି ସତରେ କି? ହଁ।
ପିତା ଲେଶ ପାଳିବାର ପୁତ୍ରର ଧର୍ମ ଏବେ। ସୁନୀତିତ ଭକ୍ତି ପୁଣି ସୁଗୁଣ କରବ ଏବେ। ଖାଲି ଧାଡ଼ିଏ ଧାଡ଼ିଏ କଥା ଧର୍ମର ସଂଜ୍ଞା।
ବେଶ ବେଶ ବେଶ।
ପୁଅ ତା ବାପା ମାଙ୍କୁ ଭକ୍ତି କର।
ଭକ୍ତି କର।
ତାଠାରୁ ବଡ ଧର୍ମ କରିବା ଆବଶ୍ୟକ ନାହିଁ।
କିଛି ନାହିଁ।
ମନ୍ଦିର ନଗଲେ ମଧ୍ୟ ଭଗବାନ ତାକୁ ବର ଦିଅନ୍ତି।
ବର ଦିଅନ୍ତି ବା।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ ହୋ। ଘରେ ଆଶିଷ ସହାୟତା ସିନା ବିପଦ କରିବା ପାଇଁ। ଆମେ କେମିତି ଆମ ପିତା ମାତାଙ୍କର ଭକ୍ତି କରେ? ଜଣେ ଆର୍ଯ୍ୟ ସମାଜୀ ଥିଲେ ବାଲ୍ୟକାଳରେ, କଳି ଯୁଗରେ ସିଏ ଥିଲେ ଜଣେ ଡକାୟତ।
ଡକାୟତ।
ଅଧର୍ମ ପାଇଁ ଲଢନ୍ତି, ମୁନ୍ସିରାମ। ଭବିଷ୍ୟତରେ ସିଏ ହେଲେ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ।
ସରସ୍ୱତୀ।
ଶେଷରେ ସିଏ ଲେଖିଲେ, କହିଲେ ଆମେ କେମିତି ଆଜି ଦୁନିଆରେ ପୁଅ ଝିଅ ମାନେ ଆମ ବାପ ମାଙ୍କର ସେବାକୁ ଧର୍ମ ଭାବରେ ପାଳନ କରୁଛେ।
କଣ ଲେଖିଛନ୍ତି?
କହିଲେ, ଜୀବିତ ପିତାଙ୍କୁ ଦେଖାନ୍ତି ଠେଙ୍ଗା, ଜୀବିତ ପିତାଙ୍କୁ ଦେଖାନ୍ତି ଠେଙ୍ଗା, ମଲା ପରେ ହାଡ଼ ଦିଅନ୍ତି ଗଙ୍ଗା। ବାପା ଯଦି ପଇସା ମାଗିବେ, ପୁଅ ଟିକେ ପଇସା ଦେଲୁ, ମୁଁ ତୀର୍ଥ କରିବାକୁ ଯିବି।
ପରେ
ନା, ବୁଢା ଦିନେ କଣ ତୀର୍ଥ କରିବାକୁ ଯିବ?
କୁଆଡେ ଯିବ?
ପଇସା ଖର୍ଚ୍ଚ ହେଇଯିବ।
ହଁ ବା।
କିନ୍ତୁ ବାପା ମରିଗଲା ପରେ ହାଡ଼ ନେଇ ଗଙ୍ଗାକୁ ଯିବେ।
ଗଙ୍ଗାକୁ ଯିବେ ପକେଇବା ପାଇଁ।
ପୁଅ ବୋହୂ ବାହାରି କରିବେ, କୋଠାରେ ନାଲିଆ ରଙ୍ଗ ମାରି ପୁଅ ମୁହଁ ଯାକ ସେଣ୍ଟ ଛିଞ୍ଚି ବାହାରି କରିବେ। ମଶାଣି ପାଖରେ ଠିଆ ହେବେ, ବାପା ବୋହୂ ଆସ ତୀର୍ଥ କରିବାକୁ ଯିବା।
ମଶାଣି ପାଖରେ।
ଶୁଖିଲା ହାଡ଼ ନେଇ ଗଙ୍ଗାରେ ପକେଇଦେବେ। ଗାଁ ଘରେ କହିବେ, ଆହା, ଚୁ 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 ଚୁ।
ଓହୋ।
ପୁଅର ଯାହା ହଉ ଯୋଗ୍ୟ ପୁଅ।
ଯୋଗ୍ୟ ପୁଅ ବାପାର।
ଅସ୍ଥି ନେଇ ପକେଇଲା।
ଅସ୍ଥି ନେଇ ଗଙ୍ଗାରେ ପକେଇଲା।
କମ କଥା।
କମ କଥା। ତେଣୁ ଜ୍ଞାନୀଜନ, ପୁଣି ଆତ୍ମାନନ୍ଦ ସରସ୍ୱତୀ ଲେଖିଲେ, କହିଲେ, ଜୀବନ୍ତ ପିତାକୁ ଦିଅନ୍ତି ଗାଳି,
ଜୀବନ୍ତ ପିତାକୁ ଦିଅନ୍ତି ଗାଳି,
ଜୀବନ୍ତ ପିତାକୁ ଦିଅନ୍ତି
ଜୀବନ୍ତ ପିତାକୁ ଦିଅନ୍ତି ଗାଳି,
ମଲା ପରେ ଭାତ ଥାଳି କି ଥାଳି।
ମଲା ପରେ ଭାତ।
ବାପା ବଞ୍ଚିଦେବେ, ପୁଅରେ ଟିକେ ଭଲ ଖାଦ୍ୟ ଆଜି କରିବୁ।
ଅଙ୍ଗୁର ଦିଟା ଆଣିବୁ ଖାଇବା।
ଅଙ୍ଗୁର ଖାଇବୁ ନା କାହିଁକି? ବୁଢା ଦିନେ ତମ ତ ରୋଜଗାର ନାହିଁ, ଏତେ କାହିଁ ଖାଇବାକୁ ଆଶା?
ସେଉ ଦିଟା ଆଣିବୁ ବାପା ଏଇ।
ମଲା ପରେ ଦେଖିବେ, ବାପା ମରିଗଲା ପରେ ଯେମିତି ଖାଇବାକୁ ଭଲ ହବ, କଣ୍ଟା ବୁଦା ମୂଳେ ନେଇ ପୁରେଇ ଦେବେ ଖାଦ୍ୟ।
ହଁ ହଁ
ବାପା ମରିଛି, ଯୋଉ ବାହାରେ ଦିଅନ୍ତି ଖାଇବାକୁ, ଦେଖିବେ ଯଦି କାଳିଆ କୁକୁର ଆସିଲା କି ବିଲେଇ ଆସିଲା, ଭାରି ଖୁସି ହେଇଯିବେ, ହେଇ ମୋ ବାପା କୁକୁର ରୂପରେ ଆସି ଖାଇଲାଣି।
ହଁ, ହଁ।
ପାଖରେ ଯିଏ ପାଖରେ ଯିଏ ଥିବେ କହିବେ, ଆହା, ଚୁ ଚୁ କେଡ଼େ ଭକ୍ତଟା ଦେଖିଲ, ଥୋଉ ଥୋଉ।
ନମସ୍କାର ବାପା, ନମସ୍କାର। ଏ ଯୋଗ୍ୟର ପୁଅ।
ତା ବାପା କୁକୁର ରୂପରେ ଆସି ଖାଇଗଲା। ଧନ୍ୟବାଦ। କାଟିଲେ ମଧ୍ୟ ଏକଥା ହଉଛି ସତ। ମଲା ବେଳେ ଖାଇବାକୁ ଦବାନି, ବାପାକୁ ଢିଙ୍କି ଚାଲିଲେ ପକେଇଦବା, ସମସ୍ତେ ନୁହନ୍ତି।
ନାଇଁ ନାଇଁ।
ଯିଏ ହେଇଥିବ ତାକୁ ଏ କଥା କାଟିବ।
କାଟିବ।
ଆଉ ଗାଁରେ ଗୋଟା କିଲୋମିଟର ଯାକେ ଛାମୁଳିଆ ପୋତା ହବ।
ଛାମୁଳିଆ ପୋତା ହବ।
ଜୀବନ୍ତ ବାପାଙ୍କୁ ଦେଖାନ୍ତି ଠେଙ୍ଗା, ଜୀବନ୍ତ ବାପାଙ୍କୁ ମାରନ୍ତି ଲାତ, ମଲା ପରେ କ୍ଷୀରି ଖେଚେଡ଼ି ଭାତ। ଭତ୍ତା ପଇସା ପାଇବାକୁ 2-3 ଦିନ ଥବ, ବାପା ମାକୁ ଭାରି ଆଦର।
ବାପା।
ଯେମିତି ଭତ୍ତା ପଇସାଟା ପକେଟରେ ପଶିବ, ତମ ବାଟରେ ତମେ ଯା।
ବାପା, ଆମେ ଘରେ ଥାଉ, ଟିକେ ବଜାରରୁ ଆସୁ।
ହଁ। ତେଣୁ ଜ୍ଞାନୀଗଣ, ଆମେ ଏକଥା କହିବା ପାଇଁ କାହିଁକି ବା ଧର୍ମର ସଂଜ୍ଞାକୁ ଆମେ ନିରୂପଣ କରିନେ।
କାହିଁକି ଗଲେ?
ଆମେ କେବଳ ଭାବୁଛେ ଏମିତି କଣ୍ଟା ଚିତା କାଟିଦିଅ, ନାଲିଆ ଜାମା ପିନ୍ଧିଦିଅ, ଫୁଲ ମାଳ ନେଇ ମନ୍ଦିରକୁ ଚାଲିଯା, ଏଥିରେ ଆମ ଧର୍ମ ହବନି।
ଚାଲିଯା। ନା।
ହେ ଝିଅମାନେ, ହେ ମା ମାନେ, ତୁମେ ନାରୀ ଧର୍ମରେ ଅତୁଟ ରୁହ।
କୁହ କୁହ।
ଜୀବନରେ ବହୁତ ନାରୀ କଷ୍ଟ ସ୍ୱୀକାର କରିଛନ୍ତି, କିନ୍ତୁ ସୁନ୍ଦର ଫଳ ପ୍ରଥମରେ ପିତା, ଆଉ ଶେଷକୁ ହଉଛି ମିଠା।
କରିଛନ୍ତି, ହଁ। ହେ।
ଏ ପୁଅ ଝିଅ ମାନେ, ତୁମେ ତୁମ କର୍ତ୍ତବ୍ୟ ପଥରେ ରହ।
ରହ।
ଆଉ ମନ୍ଦିରରେ ଭଗବାନ ନାହାନ୍ତି।
ନା।
ୟାକୁ ଓଡ଼ିଶାର ଜଣେ ବରେଣ୍ୟ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଆତ୍ମଲିପି ବହିରେ ଅମୃତାକ୍ଷର ଚନ୍ଦ୍ର କବିତାରେ ଲେଖିଛନ୍ତି। କହିଲେ, ହାଇରେ ଭୟାଳୁ ଜୀବ, ମନ୍ଦିରେ ମନ୍ଦିରେ ବୁଲୁଛି ନିଶ୍ଚିତ, ଖୋଜୁ ବ୍ରହ୍ମା ବିଷ୍ଣୁ ଶିବ। ହେ ଭ୍ରମାତ୍ମକ ଜୀବ, ପଥର ଦେଉଳ ଭିତରେ ପହଞ୍ଚି ବ୍ରହ୍ମା ବିଷ୍ଣୁ ଶିବଙ୍କୁ ତ କଳ୍ପନା କରୁଛୁ।
କରୁଛୁ।
ନାଇଁ ସେ ଧୂପେ ଝୁଣାର ଗନ୍ଧେ, ଗୋବର ମଧ୍ୟରେ ନାହିଁ, ଅନ୍ତର ମଧ୍ୟରେ ବିରାଜିତ ଛନ୍ତି ସତ୍ୟ ଶିବ ସୁନ୍ଦର ସିଏ ବିଶ୍ୱ ସାଇ।
ନା। ବାହ ବାହ।
ପ୍ରତ୍ୟେକ ମଣିଷ ଘଟରେ ତୁମେ ନାରାୟଣ ଦେଖ। ସେଦିନ ଭଗବାନ କୃଷ୍ଣ ଅଷ୍ଟାଦଶ ଅଧ୍ୟାୟ ଗୀତା ବୁଝେଇଲା ବେଳେ ଅର୍ଜୁନକୁ କହିଛନ୍ତି, ଅର୍ଜୁନ ଶୁଣ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ ହୃଦଦେଶେ ଅର୍ଜୁନ ତିଷ୍ଠତି, ଭାବୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା।
କୁହନ୍ତୁ ଆଜ୍ଞା।
ସମସ୍ତଙ୍କର ଘଟରେ ପରମାତ୍ମା ବିରାଜମାନ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସବୁ ଘଟରେ ହରି।
ଆରେ।
ତାହେଲେ ଏବେ ଯୋଉ ଆମର ମାଓବାଦୀ, ନକ୍ସଲ, ସନ୍ତ୍ରାସବାଦୀ, ଜ୍ଞାନୀଜନ, ଏମାନେ ଯୋଉ ମଣିଷ ମାରି ଦଉଛନ୍ତି, 22 ଜଣ ଯବାନଙ୍କୁ ମାରିଦେଲେ, ଏମାନଙ୍କ ଦେହରେ କଣ ନାହାନ୍ତି କି ଭଗବାନ ନଥିଲେ?
ତାହେଲେ ଆସିଛନ୍ତି, ହଁ ବା। କୁହନ୍ତୁ। ଅଛନ୍ତି।